Hello dear students, welcome to a new video. ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା ପାଇଁ ଯାଉଛନ୍ତି ନବୋଦୟ ପରୀକ୍ଷାରେ ପାସ୍ କରିବେ କିପରି, ବା ନବୋଦୟ ପରୀକ୍ଷାରେ ବା ଆମେ ଯେଉଁ ନବୋଦୟ ପରୀକ୍ଷା ଦେବା ସେଥିରେ ଆମେ ପାସ୍ କିପରି କରିବା। ତେବେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବା, ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବା। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ଦ୍ୱାରା କ'ଣ ହେବ ନା ଟୋଟାଲ୍ ଜିନିଷକୁ ବୁଝିପାରିବା। ବୁଝିପାରିଲେ କ'ଣ ହେବ ନା ପାସ୍ କରିବା ପାଇଁ ତା ସହିତ ଆମର ପ୍ରସ୍ତୁତି ପାଇଁ ବହୁତ ସହାୟକ ହେବ। ତେବେ ଅନୁରୋଧ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଟୋଟାଲ୍ ଗୋଟେ ଟିକେ ମିନିଟ୍ ପର୍ଯ୍ୟନ୍ତ ବା ଗୋଟେ ସେକେଣ୍ଡ ମଧ୍ୟ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବେ। ଟୋଟାଲ୍ ଜିନିଷକୁ ବୁଝିବା ପାଇଁ ଚେଷ୍ଟା କରିବେ। ସୁନ୍ଦର ଭାବରେ ବର୍ଣ୍ଣନା କରିବା ପାଇଁ ଯାଉଛି। ତେବେ ଆମର ମୁଖ୍ୟ ବିଷୟ ହେଉଛି ନବୋଦୟ ପରୀକ୍ଷାରେ ପାସ୍ କରିବା କିପରି। ତେବେ ଇଏ ହେଉଛି ବହୁତ ବଡ଼ ଜିନିଷ କଥା। ତ ପାସ୍ କରିବା ପାଇଁ ତାହେଲେ ଆମର କ'ଣ କ'ଣ ପ୍ରୋସିଜିଅର୍ ଅଛି, କେମିତି ପାସ୍ କରିବା ତାକୁ ଭାବି ନିଅନ୍ତୁ। ଇଏ ଗୋଟେ ମୋଟିଭେସନ୍ ଭିଡ଼ିଓ ହେବ। ତେବେ ବେଶୀ ଚର୍ଚ୍ଚା ନ କରି ବା ବେଶୀ ଗପ ନ କରି ତେବେ ଆମେ ଆଗକୁ ବଢ଼ିବା। ଯଦି ଚ୍ୟାନେଲକୁ ପ୍ରଥମ କରି ଦେଖୁଥାନ୍ତି ତେବେ ସବସ୍କ୍ରାଇବ୍ ନିହାତି କରିନେବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯଦ୍ୱାରା କ'ଣ ହେବ ନା ନବୋଦୟ ସମ୍ବନ୍ଧରେ ଯାହା ବି ଭିଡ଼ିଓ ମାନେ ଅପଲୋଡ଼ ହେବ ତାହା ଆପଣଙ୍କ ପାଖରେ ସର୍ବପ୍ରଥମେ ଆପଣଙ୍କ କ'ଣ ହେବ ନା ସ୍କ୍ରିନ୍ରେ ଆପଣଙ୍କୁ ଶୋ ହେବ, ନୋଟିଫିକେସନ୍ ଆସିବ, ଯଦ୍ୱାରା କ'ଣ ହେବ ନା ପ୍ରତ୍ୟେକ ଭିଡ଼ିଓ ଆପଣ ମିସ୍ କରିବେ ନାହିଁ, ପ୍ରତ୍ୟେକଟି ଭିଡ଼ିଓ ଆପଣ ମିସ୍ କରିବେ ନାହିଁ। ତେବେ ନିହାତି ଭାବରେ ତାହେଲେ ନବୋଦୟ କ୍ଲାସେସ୍ ତାହେଲେ ଆକୁ ଆମେ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ଭିଡ଼ିଓ ପସନ୍ଦ କଲେ ନିହାତି ଭାବରେ ଲାଇକ୍ କରନ୍ତୁ, ଯଦି ସମ୍ଭବ ହୁଏ ସେୟାର କରନ୍ତୁ। ତା ସହିତ ଟେଲିଗ୍ରାମକୁ ଆପଣ ଜଏନ୍ କରନ୍ତୁ। ଟେଲିଗ୍ରାମରେ ଜଏନ୍ ଅଛି ଆପଣଙ୍କର ତାହେଲେ ଡେସ୍କ୍ରିପସନ୍ରେ ଆପଣ ଲିଙ୍କ୍ ପାଇଯିବେ। ତା ସହିତ ବି ଆମର କମେଣ୍ଟ ବକ୍ସରେ ମଧ୍ୟ ଲିଙ୍କ୍ ପାଇଯିବେ। ତେବେ ଏଠି ଜଏନ୍ କରିନିଅନ୍ତୁ। ଜଏନ୍ କରିବା ଫଳରେ ଆପଣ ଯେତେବେଳେ ଯାହା ଆମର ଆସିବ କ୍ଲାସ୍ ଆସିବାର ଥିବ ତାହେଲେ ଏଥିରେ ଆମେ ତାର ନୋଟିଫିକେସନ୍ ପାଇଯିବା। ତେବେ ଆମେ ଆଗକୁ ବଢ଼ିବା। ତେବେ ଆମକୁ ପାସ୍ କରିବା, how to pass ବା ଆମେ କହିବା ତାହେଲେ ପାସ୍ କରିବା। ତେବେ ଡିଟେଲରେ ଚର୍ଚ୍ଚା କରିବା ପାଇଁ ଯାଉଛି। ଆମକୁ ନବୋଦୟ ପାସ୍ କରିବାର ଅଛି। ନବୋଦୟ ପାସ୍ କରିବା ପାଇଁ ତାହେଲେ ଆମକୁ ମୁଖ୍ୟତଃ ତାହେଲେ କ'ଣ ଅଛି ନା ଆମେ ଫର୍ମ ଫିଲ୍ଅପ୍, ତାହେଲେ ପ୍ରୋସେସ୍ ଗୁଡ଼ା ମୁଁ କହିଦେଉଛି। ତ ପ୍ରଥମ ଅଛି ଫର୍ମ ଫିଲ୍ଅପ୍ ହେଇ କମ୍ପ୍ଲିଟ୍ ହେଇଯାଇଛି। ଦ୍ୱିତୀୟତଃ ଆମର ଯେଉଁ କାଟାଗୋରୀ ଯେଉଁଟା ଅଛି କାଟାଗୋରୀ, ତ କାଟାଗୋରୀ ଆମେ ଯଦି କାଟାଗୋରୀ ଥିବ କାଟାଗୋରୀ। ଦ୍ୱିତୀୟତଃ ଆମର ପାଠପଢ଼ା ତାହେଲେ କେତେ କେଉଁ ଲେଭେଲରେ ଅଛି। ଚତୁର୍ଥରେ ଆମର ଯେଉଁ ଏବେ ଯେଉଁ ପ୍ରସ୍ତୁତି କେତେ ସମୟ ଅଛି। ପଞ୍ଚମରେ ତାହେଲେ ମୁଁ ଡିଟେଲ୍ ଲେଖିଦେଉଛି। ତାହେଲେ ଏ form fill up ସରିଯାଇଛି। ତାପରେ just a minute, form fill up ସରିଲା ପରେ କ'ଣ ଅଛି ଯଦି ଆମର କାଟାଗୋରୀ ଥାଏ ତେବେ ହଁ ଆଉ ଗୋଟେ କଥା, ଜଷ୍ଟ ଏ ମିନିଟ୍, ଏଇଠି ମୁଁ ଡିଟେଲରେ ଚର୍ଚ୍ଚା କରିବା ଭଲ ହେବ। ମୁଁ ଡିଟେଲ ଲେଖିକରି ମୁଁ ଚର୍ଚ୍ଚା କରୁଛି, ତାପରେ ଆଉ ଥରେ ରିଭିଜନ୍ କରିବା ପାଇଁ ସୁବିଧା ହେବ ମୋତେ। ତେବେ ପ୍ରଥମେ ଅଛି ଆମର ଫର୍ମ ଫିଲ୍ଅପ୍। ଦ୍ୱିତୀୟରେ ହେଉଛି ଆମେ କେଉଁ ଯେଉଁ ଏରିଆ ଯଦି ଆମେ କହିବା ରେସିଡେନ୍ସ, ତେବେ ଆମେ ରୁରାଲ୍ କ୍ଷେତ୍ର ଅଛନ୍ତି, ଗ୍ରାମୀଣ କ୍ଷେତ୍ର ଅଛନ୍ତି କି ସହରୀ କ୍ଷେତ୍ର ଅଛନ୍ତି। ଆମେ ରୁରାଲ୍ କିମ୍ବା ଆମେ କହିବା ତାହେଲେ ରୁରାଲ୍ ପରେ ଆମର ଆଉ ଗୋଟେ ସହରୀ କ୍ଷେତ୍ରଟା ହେଉଛି କ'ଣ ଭୁଲି ଯାଉଛି ନାଁଟା, ଧନ୍ୟବାଦ, ସହରୀ ଲେଖିଲେ ଠିକ୍ ଅଛି, ରୁରାଲ୍ ଗ୍ରାମୀଣ କିମ୍ବା ସହରୀ। ତୃତୀୟରେ ଅଛି ଆମର ଫର୍ମ ଫିଲ୍ଅପ୍ କଥା ହେଲା ଆପଣ ତାହେଲେ କେଉଁଥିରେ ଅଛନ୍ତି, ଠିକ୍ ଅଛି। ତାପରେ ତୃତୀୟରେ ଅଛି ଯଦି କାଟାଗୋରୀ ଥାଏ, କାଟାଗୋରୀ ଟୋଟାଲ୍ ଜିନିଷ ଆମେ ଚର୍ଚ୍ଚା କରିବା ପାଇଁ ଯାଉଛେ। କାଟାଗୋରୀ ସହରୀଟା ଆମର ଲେଖି ଅର୍ବାନ୍ ବୋଲି ଲେଖିଦେବ, ଅର୍ବାନ୍ ମନେ ପଡ଼ୁନଥିଲା, ଅର୍ବାନ୍, ଠିକ୍ ଅଛି। ତେବେ 4 ନମ୍ବର ହେଉଛି କାଟାଗୋରୀ ଗଲା, ଫର୍ମ ଫିଲ୍ଅପ୍ ଗଲା, ରୁରାଲ୍ ଗଲା, କାଟାଗୋରୀ ଗଲା। ମେନ୍ ପ୍ରୋସେସ୍ ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ଟ ଥାନ୍ତି, ତେବେ ଯଦି ଆପଣ PW candidate ଥାନ୍ତି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଥାନ୍ତି, ତେବେ ଇଏ ଗୋଟେ ମଧ୍ୟ ଆପଣଙ୍କର ତାର ତାହେଲେ ବଡ଼ ଜିନିଷ ଯେଉଁଟାକି ସିଲେକ୍ସନ୍ ହେବା ପାଇଁ। ତାପରେ କାଟାଗୋରୀ ଧରିନିଅନ୍ତୁ ଯଦି ST SC OBC ଯଦି ଥାନ୍ତି, ST SC OBC ଥାନ୍ତି, ତେବେ ଏଥିରେ ମାନେ ପାଇବାଟା ସୁବିଧା। ଆଉ ଗୋଟେ ସବୁଠୁ ଆଉ ଗୋଟେ ତା ପୂର୍ବରୁ ଆଉ ଗୋଟେ ତାହେଲେ ଏଇଠି ଆଉ ଗୋଟେ ରହିବ ସହରୀ ପରେ ପରେ, ସେଇଠି ସହରୀ ପରେ ପରେ ଆଉ ଗୋଟେ ଏଇଠି ଚାନ୍ସ ରହିବ। ତାହେଲେ 3 ନମ୍ବର ପ୍ରୋସେସ୍ ରହିବ ଆପଣ ଗର୍ଲ ମାନେ ଗର୍ଲସ କି ବଏଜ୍, ଆପଣ ଜେଣ୍ଡର ବେସିସ୍ରେ ଆପଣ ବଏଜ୍ କି ଗର୍ଲସ, ଇଏ ମଧ୍ୟ ତାହେଲେ ରହିବ। ତେବେ ଆମେ ଡିଟେଲ୍ ଚର୍ଚ୍ଚା କରିବା ପାଇଁ ଯାଉଛେ। ତେବେ ଆଶା କରିବି ଭାଷା ତ ବୁଝିପାରୁଥିବେ ବୋଲି। ଭାଷା ବୁଝିପାରୁଥିବେ ତ କ୍ଲିଅର୍ ହେଉଛି କି ନାହିଁ ଜାଣିପାରୁନାହିଁ, କିନ୍ତୁ ବର୍ତ୍ତମାନ ରେକର୍ଡ଼ିଂ ଚାଲିଛି। ତ ତାହେଲେ ପ୍ରଥମ ଆସିଲା ଫର୍ମ ଫିଲ୍ଅପ୍ ପ୍ରୋସେସ୍। ତ ଫର୍ମ ଫିଲ୍ଅପ୍ ପ୍ରୋସେସ୍ରେ ଆମେ ଠିକ୍ ଠାକ୍ରେ ଯଦି ଫର୍ମ ଫିଲ୍ଅପ୍ କରିଥିବା, ତେବେ ପରବର୍ତ୍ତୀ ସମୟରେ କୌଣସି ଅସୁବିଧା ହେବ ନାହିଁ। ଯେତେବେଳେ ଆମେ ଯଦି ବି ସିଲେକ୍ସନ୍ ଭବିଷ୍ୟତରେ ହେଉଛନ୍ତି, ତେବେ କୌଣସି ଅସୁବିଧା ହେବ ନାହିଁ। ଯଦି ଆମର ଫର୍ମ ଫିଲ୍ଅପ୍ ଡକୁମେଣ୍ଟ ଯଦି ଆମର ଠିକ୍ ଠାକ୍ ଥିବ, ନାଁ ଠିକ୍ ଠାକ୍ ଥିବ, ଡେଟ୍ ଅଫ୍ ବାର୍ଥ ଠିକ୍ ଥିବ। ତ ବହୁତ ସାରା ଆଜିକାଲି ପ୍ରୋବ୍ଲେମ୍ ଅଛି। ଯେବେ ଏ ବର୍ଷ ତାହେଲେ କ'ଣ ହେଇଛି ଯେ ଏ ବର୍ଷରୁ ତାହେଲେ ଯଦି ଆମେ କହିବା, ତେବେ ଆଧାର କାର୍ଡ଼, ଯେଉଁ ଆଧାର କାର୍ଡ଼ ବେସିସ୍ରେ ତାହେଲେ କ'ଣ ହେଲା, ବହୁତ ପିଲାଙ୍କର କ'ଣ ହେଇଛି ନା ନାଁ ଫାଁ ଭୁଲ ହେଇଛି, ଡେଟ୍ ଅଫ୍ ବାର୍ଥ ଭୁଲ, ବହୁତ ସାରା ପ୍ରୋବ୍ଲେମ୍ ହେଇଛି। ତେଣୁ ଯଦି ଫର୍ମ ଫିଲ୍ଅପ୍ ଠିକ୍ ଥାଏ, ତାପରେ ଯଦି ତୁମେ ଆସୁଥାଅ ରୁରାଲ୍ ବା ସହରୀ କ୍ଷେତ୍ରରୁ, ଆମ ରୁରାଲ୍ ବା ଆମେ କହିବା ତାହେଲେ ଆମେ ଅର୍ବାନ୍ କ୍ଷେତ୍ରରୁ ବା ଆମେ କହିବା ତାହେଲେ ସହରୀ କିମ୍ବା ଗ୍ରାମୀଣ କ୍ଷେତ୍ର। ଯଦି ଗ୍ରାମୀଣ କ୍ଷେତ୍ର ତାହେଲେ 75%। ତାହେଲେ ମୁଁ କହି ରଖୁଛି, ଗ୍ରାମୀଣ କ୍ଷେତ୍ରର ପିଲାଙ୍କୁ ତାହେଲେ 75% ଚାନ୍ସ ଆଉ ସହରୀ କ୍ଷେତ୍ରର ପିଲାଙ୍କୁ 25% ଚାନ୍ସ ମିଳିଥାଏ। ଯେଉଁଥିପାଇଁ କ'ଣ ହେବ ନା ଗ୍ରାମୀଣ ପିଲା ତାହେଲେ କ'ଣ ହେଇଥାନ୍ତି ନା ନବୋଦୟ ବିଦ୍ୟାଳୟମାନଙ୍କର ତାହେଲେ କ'ଣ ହେଇଥାଏ, ତାଙ୍କର ସିଲେକ୍ସନ୍ ପ୍ରୋସେସ୍ ତାହେଲେ ବା ସିଲେକ୍ଟେଡ଼ ହେଇଥାନ୍ତି ଅଧିକ ମାତ୍ରାରେ ବା ତାଙ୍କର ଭାଗ ତାହେଲେ ଅଧିକ ଥାନ୍ତି। ତାପରେ ଅଛି ଆପଣ ବଏଜ୍ କି ଗାର୍ଲସ, ବା ଯେଉଁ ପିଲା ଜଣେ ଅଛନ୍ତି ତାହେଲେ ସେ ବଏଜ୍ କି ଗାର୍ଲସ। ଯଦି ଗାର୍ଲସ ମାନେ ଥିବେ, ତାଙ୍କର ପାଇଁ କ'ଣ ଅଛି ନା 40%, 50% ତାର କ'ଣ ଅଛି, ରିଜର୍ଭ ସିଟ୍ ଅଛି। ତାହେଲେ ଗାର୍ଲସ ମାନଙ୍କର ପାଇଁ କ'ଣ ଅଛି ନା 50% କ'ଣ ଅଛି, ରିଜର୍ଭ ସିଟ୍ ଅଛି। ତେଣୁ ଗାର୍ଲସ ଯଦି ହେଉଛି, ତେବେ ତାଙ୍କ ସିଲେକ୍ସନ୍ ହେବାଟା ଥୟ, କାହିଁକିନା ତାଙ୍କର ପାଖରେ ରିଜର୍ଭେସନ୍ 50% ଅଛି। ତାପରେ ଅଛି କାଟାଗୋରୀ। ଯଦି କାଟାଗୋରୀରେ ଥାନ୍ତି, ତାହେଲେ କାଟାଗୋରୀ ନିହାତି ଭାବରେ ତାହେଲେ କାଟାଗୋରୀ ହିସାବରେ ମଧ୍ୟ ଏହାର ରିଜର୍ଭେସନ୍ ପାଇପାରିବ। ତେବେ ଆଉ ଗୋଟେ ହେଉଛି PWD। ତାହେଲେ ଆମର ଯେତେବେଳେ ଆମେ ନବୋଦୟ କଥା କହୁଛେ, NVS କଥା କହୁଛେ, NVS ତାହେଲେ କ'ଣ ହେଲା, PW candidate first priority ଦେଇଥାଏ। PWD candidates ମାନଙ୍କୁ ତାହେଲେ କ'ଣ ହେଇଛି ନା ଫାଷ୍ଟ ପ୍ରାୟୋରିଟି, ଫାଷ୍ଟ ପ୍ରାୟୋରିଟି। ସେ ତୁମେ ଆପଣ ବା ତୁମେ ଯେଉଁ ବି ବା ତୁମେ ମାନେ ଯାହା ବି ତାହେଲେ କ'ଣ ଥାଏ, ମାନେ କାଟାଗୋରୀ ଥାନ୍ତୁ କାହିଁକି, କିନ୍ତୁ PW candidate, ସରି, ଆମର PWD candidate ମାନଙ୍କୁ କ'ଣ ହେଇଥାଏ ନା ଫାଷ୍ଟ ପ୍ରାୟୋରିଟି ଦିଆ ହେଇଥାଏ ଆଡ଼ମିସନ୍ ପାଇଁ। ତାହେଲେ ଏଇଟା ତ ଇଏ ହେଉଛି ଆମର ଆଡ଼ମିସନ୍ ପ୍ରୋସେସ୍ର ପ୍ରଥମ ଭାଗ। ପୁଣି ଥରେ ରିଭିଜନ୍ କରିବି। ଯଦି ସମ୍ପୂର୍ଣ୍ଣ ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିନେବ। ଯଦି ହେଇପାରେ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ, କୌଣସି ଜାଗାରେ ସେୟାର କରିନେବ। ବହୁତ ସୁନ୍ଦର କ୍ଲାସେସ୍ ମାନେ ହେବ ଆଶା କରି। ପ୍ରଥମତଃ ଭାଷା ବୁଝି ଆସୁଥିବା ଦରକାର, ତ ଭାଷା ଆଶା କରି ବୁଝିପାରୁଥିବ ବୋଲି। ତା ସହିତ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅ। ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନେବ। ଟେଲିଗ୍ରାମ ଯଦି ଜଏନ୍ କରିନେଉଛ, ନିହାତି ଭାବରେ ତାର ସେଥିରେ ଆମର ନୋଟିସ୍ ମାନ ଆସିଯାଇଥାଏ ବା ଆମକୁ ମେସେଜ୍ ମାନ ଆସିଯାଇଥାଏ। ଯାହା ଅପଡ଼େଟ୍ ହେବାର ଥିବ, ଚ୍ୟାନେଲ୍ ସମ୍ବନ୍ଧରେ ଯାହା ବି ଅପଡ଼େଟ୍ ଥିବ, ତାହେଲେ ଅପଡ଼େଟ୍ ମିଳିଯିବ। ତେବେ ଫାଷ୍ଟ ସେ ଆମର ଫାଷ୍ଟ ଷ୍ଟେଜ୍ ଆମର ସରିଗଲା। ଦ୍ୱିତୀୟରେ ଆସିବ ଆମର ପ୍ରିପାରେସନ୍।